ସେଇଠି ଦେଖନ୍ତୁ, ଆମେ ଯେତେବେଳେ ଦର୍ଶନ କରିକି ଆସିଲୁ, 5:30 ହେଇଥିଲା। 5:30 ବେଳକୁ ବର୍ଷା, ମାନେ ବାଦଲ ଫଟା ବର୍ଷା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ଜଷ୍ଟ ଆମର ତମ୍ବୁରେ ଥିଲୁ। ମାନେ ଆଉ ତମ୍ବୁରୁ ବାହାରିବାକୁ ମଧ୍ୟ ଆମର ଆଉ ମାନେ ଟାଇମ୍ ବି ନଥିଲା ଆମକୁ। ଏମିତି ଏସ୍କେପ୍ ହେଇକି ବାହାରିଲୁ। ମାନେ ଆମର ବ୍ୟାଗ୍, ଆମର ଜୋତା ଫୋତା ସବୁ ଛାଡ଼ି ଦେଇକିନା, ମାନେ ଗୋଟେ 10ରୁ 15 ସେକେଣ୍ଡ ଭିତରେ ହିଁ ଆମେ ଆମ ଜୀବନ ରକ୍ଷା କଲୁ ସେ ଜାଗାରେ। ଆମେ ଦେଖନ୍ତୁ, ଆମେ ପ୍ରଥମେ ତ ଆମର ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରି ଛାଡ଼ିଲୁ, ମିଡ଼ିଆ ମାଧ୍ୟମରେ ଭାଇରାଲ୍ ହେଲା, ତ ଆମକୁ ଆମର ପ୍ରଶାସନ ଯିଏକି କଲେକ୍ଟର ମ୍ୟାଡ଼ାମ୍ ଥିଲେ, ସେ ଆମକୁ ଯୋଗାଯୋଗ କରିଥିଲେ। ତାଙ୍କ ଯୋଗାଯୋଗ କଲା ପରେ ଆମେ ଆମର ବାଲଟାଲରୁ ପୁଣି ଜମ୍ମୁ ପାଇଁ ଆସିପାରିଲୁ।
ସେ ବିଷୟରେ କହିଲ।
ଆମର ପ୍ରଶାସନ ଆମକୁ ବସ୍ରେ ଆସିବା ପାଇଁ ଆମକୁ ବାଲଟାଲରୁ ଜମ୍ମୁ ପର୍ଯ୍ୟନ୍ତ ଆମକୁ ସୁବିଧା କରିଦେଇଥିଲେ। ତ ଆମର MP ଯିଏ ଅଛନ୍ତି ସପ୍ତଗିରି ଉଲକା, ସିଏ ଆମକୁ ରହିବା ପାଇଁ ଦିଲ୍ଲୀରେ ରହିବା ପାଇଁ ବ୍ୟବସ୍ଥା କରିଦେଇଥିଲେ 4 ଦିନ ରହିକି, ଯେଉଁଟାକି ଆମର 15 ତାରିଖ ଫ୍ଲାଇଟ୍ ଥିଲା। ତାପରେ ଆସିଲୁ ଏଠିକି ରାୟଗଡ଼ା ପହଞ୍ଚିଲୁ।
ରାୟଗଡ଼ାରୁ 1 ତାରିଖ ବାହାରି ବୈଷ୍ଣୋଦେବୀ ଦର୍ଶନ ସାରି ଅମରନାଥ ଅଭିମୁଖେ ଯାଇଥିଲୁ। ଅମରନାଥରେ ଆମର 5 ତାରିଖ ଦିନ ଟୋକେନ୍, ଦର୍ଶନ ପାଇଁ ଟୋକେନ୍ ଥିଲା, କିନ୍ତୁ ତାଙ୍କର କ'ଣ ଅସୁବିଧା ଯୋଗୁଁ ତାଙ୍କେ ଆମକୁ ବନ୍ଦ କରି 7 ତାରିଖ ଦିନ ଆମକୁ ପ୍ରବେଶ ପାଇଁ ଦେଇଥିଲେ। 7 ତାରିଖ ପୁଣି ଆମେ ଚାଲିବା ଆରମ୍ଭ କରି 8 ତାରିଖ ଦର୍ଶନ କଲୁ। ଦର୍ଶନ ସାରି ସନ୍ଧ୍ୟା 4:30ରୁ 5ଟା ବେଳକୁ ଆମେ ପୁଣି ଆମ ଟେଣ୍ଟକୁ ପହଞ୍ଚିକି ଟିକେ ରେଷ୍ଟ ନେଉଛୁ, 2 ମିନିଟ୍ ଭିତରେ ସେଠି ବାଦଲ ଫାଟି ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଗଲା। ବଡ଼ ବଡ଼ ପଥର ସବୁ ଆମ ଉପରକୁ ମାଡ଼ି ବସିଲା। ଆଉ ସେ ସମୟରେ ଆମେ ଆମ ଜୀବନ ବଞ୍ଚାଇବା ପାଇଁ ଜୀବନ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରି ବ୍ୟାଗ୍ ଫ୍ୟାଗ୍ ସବୁ, ଆମ ଜୋତା ବ୍ୟାଗ୍ ସବୁ ପାଣିରେ ଭାସି ଯାଇଥିଲା। ଆଉ ଆମେ ଜୀବନ ବଞ୍ଚେଇ ସେ ଟେଣ୍ଟରୁ ବାହାର ହୋଇ ଆମେ ଜୀବନ ବଞ୍ଚେଇ ଗୋଟେ ଅଲଗା ସେଫ୍ ଜାଗାକୁ ପଳେଇଲୁ, ଯେଉଁଠିକି ପୁଣି 7:30ରୁ ଆମେ ପୁଣି ଯାତ୍ରା ଆରମ୍ଭ କଲୁ ପଞ୍ଚତରଣୀ ଅଭିମୁଖରେ। ପଞ୍ଚତରଣୀ ପହଞ୍ଚିଲା ବେଳକୁ ରାତି ଯାକ ପୁରା ଚାଲିକି ପଞ୍ଚତରଣୀ 3:30ରେ ପହଞ୍ଚିଲୁ। 3:30ରେ ପହଞ୍ଚିଲା, ସେଠି ବେସ୍ କ୍ୟାମ୍ପରେ ଆମକୁ ଶୁଖିଲା ଡ୍ରେସ୍ ସବୁ ଦେଇଥିଲେ ଶୀତରୁ ରକ୍ଷା କରିବା ପାଇଁ ସେଠିର CRPF ଯବାନମାନେ। ପୁଣି ସେଠୁ ବାଲତାଲ ଅଭିମୁଖେ ସକାଳୁ 7ଟା ବେଳକୁ ଆଉଥରେ ତାଙ୍କେ ଡାଇରେକ୍ସନ୍ ଦେଲେ ଯିବା ପାଇଁ। ସେଇଟା ବି ବହୁତ ଦୁର୍ଗମ ରାସ୍ତା ଥିଲା। ସେ ଦୁର୍ଗମ ରାସ୍ତାରେ ଦୀର୍ଘ 17 ଘଣ୍ଟା ଖଣ୍ଡେ ଜର୍ଣ୍ଣି କରି ସନ୍ଧ୍ୟା 8ଟା ବେଳକୁ ଆମେ ବାଲତାଲରେ ପହଞ୍ଚିଲୁ। ବାଲତାଲରେ ପହଞ୍ଚିଲା ଭିତରେ, ଏ ଜର୍ଣ୍ଣି ଭିତରେ ଆମ ପାଖରେ ହାର୍ଡ଼ କ୍ୟାସ୍ କିଛି ନଥିଲା, ସବୁ ତ ପାଣିରେ ଭାସି ଯାଇଥିଲା। ଯାହା ଥିଲା ଆମର ଡିଜିଟାଲରେ ଥିଲା, ଯେଉଁଟାକି ଆମେ ସେଠି ୟୁଜ୍ କରିପାରିଲୁ ନାହିଁ। ଭୋକ ଉପାସରେ ପାଣି ବୋଟଲ ବି ଆମେ ଇଭେନ୍ ପିଇବା ପାଇଁ ପଇସା ନଥିଲା। ସେହି ସମୟରେ ଆମ କଲେକ୍ଟର ମ୍ୟାଡ଼ାମଙ୍କ ଫୋନ୍ କରିଥିଲେ। କଲେକ୍ଟର ମ୍ୟାଡ଼ାମ ଫୋନ୍ କଲା ପରେ ସେଠି ଜଣେ DIGଙ୍କ ନମ୍ବର ଦେଇଥିଲେ, ତାଙ୍କୁ ଆମେ କଣ୍ଟାକ୍ଟ କଲୁ। ସେ ବି ଆମକୁ ବହୁତ ସାହାଯ୍ୟ କଲେ। ବାଲତାଲ କ୍ୟାମ୍ପରେ ଆମକୁ ରହିବା ବ୍ୟବସ୍ଥା ରାତିରେ କରାଯାଇଥିଲା। ପୁଣି ଜାମ୍ମୁ କାଶ୍ମୀର RTC ଗାଡ଼ିରେ ଆମ ପାଞ୍ଚ ଜଣଙ୍କୁ ଜମ୍ମୁ ଯିବା ପାଇଁ ପାଞ୍ଚଟି ଟିକଟ ଆମ କଲେକ୍ଟର ମ୍ୟାଡ଼ାମଙ୍କ ହେଲ୍ପ ଦ୍ୱାରା ଆମେ ସେଠି ପାଞ୍ଚଟା ଟିକେଟ୍ ପାଇଲୁ। ତାପରେ ଆମେ ଜମ୍ମୁ ଆସିକି ପହଞ୍ଚିଲୁ। ଜମ୍ମୁରୁ ଟ୍ରେନ୍ ଦ୍ୱାରା ଆମେ ଦିଲ୍ଲୀ ଆସିଲୁ। ଦିଲ୍ଲୀରେ ଆମର ଲୋକପ୍ରତିନିଧି ଶ୍ରୀଯୁକ୍ତ ସପ୍ତଗିରି ଉଲକାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସଦନରେ ଆମକୁ ଦୁଇଟା ରୁମ୍ ରହିବା ପାଇଁ ଦେଇଥିଲେ। ଆମର ଫ୍ଲାଇଟ୍ 15 ତାରିଖ ଥିଲା। ସେଇ 4 ଦିନ ରହିବା ପାଇଁ ବୋଲିକି ସପ୍ତଗିରି ଉଲକାଙ୍କ ହେଲ୍ପ ଦ୍ୱାରା ଆମେ 4 ଦିନ ଦିଲ୍ଲୀରେ ରହିଲୁ। ପୁଣି ରାତି ଘଣ୍ଟେ ବେଳକୁ ଆମେ ରାୟଗଡ଼ା ଆସିକି ଆମ ଜନ୍ମ ମାଟିରେ ପହଞ୍ଚିଲୁ।